ନମସ୍କାର, ଓଡ଼ିଆ ଡାଏଟ୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବାଇଗଣ ଆଉ ବେସନର ସହିତ ମୁଁ ଗୋଟେ ୟୁନିକ୍ ରେସିପି ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁଟା ବହୁତ ହି ଖାଇବାରେ ଟେଷ୍ଟି ଲାଗିବ। ତେଣୁ ଏଇ ରେସିପିଟି ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବଡ଼ ବାଇଗଣକୁ ଏମିତି ସରସର କରି କାଟିକି ପାଣି ଜାଗାରେ ନେଇଯାଇଛେ। ପାଣି ଜାଗାରେ ନେଲେ ବାଇଗଣଟି କଳା ପଡ଼ିବନି। ବର୍ତ୍ତମାନ ବାଇଗଣଟିକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଭଲ ଭାବରେ ବାଇଗଣଟି ଧୋଇଲା ପରେ ଆମେ ସେଥିରେ ଦେଇଦେବା 6 ଚାମଚର ବେସନ, 5, 6। ବର୍ତ୍ତମାନ ଏଥିରେ ଦେଇଦେବା ଅଳ୍ପ କିଛି ହଳଦୀ, 1/4 ଚାମଚର ହଳଦୀ ହେଲେ ଯଥେଷ୍ଟ। ନେକ୍ସଟ ଦେଇଦେବା 1/4 ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଏବେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କିଛି ପାଣି। ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ସୁନ୍ଦର ଭାବେ ହାତରେ ମିଶାଇବା, ଯେମିତି ବାଇଗଣର ସବୁଆଡ଼େ ବେସନର ପିଠଉଟା ଲାଗିବ। କଭର କରିକି ୟାକୁ ମୋଟାମୋଟି 10ରୁ 15 ମିନିଟ୍ ଟିକେ ରେଷ୍ଟ ଦେଇଦେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ଦେଇଛେ। ବର୍ତ୍ତମାନ ସେଥିରେ ଦେଇଦେବା 2 ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ। ଚେଷ୍ଟା କରିବେ ଏ ରେସିପି ପାଇଁ ସୋରିଷ ତେଲ ନେବାକୁ, କାରଣ ଏଇ ରେସିପିରେ ସୋରିଷ ତେଲଟା ବହୁତ ଭଲ ଲାଗିବ। ଆଉ ଯଦି ସୋରିଷ ତେଲ ପସନ୍ଦ ନୁହେଁ, ତାହେଲେ ଅନ୍ୟ ତେଲ ମଧ୍ୟ ନେଇପାରନ୍ତି। ତେଲଟିକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ଗରମ ତେଲ ମଧ୍ୟରେ ଆମେ ଆଡ଼୍ କରିଦେବା ଗୋଟେ ଲବଙ୍ଗ, ତା ସହିତ ନେବା 4ଟି ଗୋଲମରିଚ। ନେକ୍ସଟ ଆମେ 6 କିଲୋ ରସୁଣକୁ ଛେଚି ଦେଇଛେ, ତାପରେ ହାଫ୍ ଇଞ୍ଚର ଅଦାକୁ ଛେଚିକି ନେଇଯାଇଛେ। ଏବେ ଆଡ଼୍ କରିଦେବା ଛେଚିକି ରଖିଥିବା ରସୁଣ ଆଉ ଛେଚିକି ରଖିଥିବା ଅଦା। ବର୍ତ୍ତମାନ ଆଡ଼୍ କରିଦେବା ଅଳ୍ପ କିଛି ଚିନି। ଚିନି ଦେଲେ ଫ୍ଲେଭର ଆଉ କଲର୍ ତରକାରୀ ଭଲ ଆସିବ। ନେକ୍ସଟ ଆଡ଼୍ କରିଦେବା ଅଳ୍ପ କିଛି ହଳଦୀ। ଏବେ ଦେଇଦେବା ଅଳ୍ପ କିଛି ଲଙ୍କାଗୁଣ୍ଡ। ହଳଦୀ ଲଙ୍କାଗୁଣ୍ଡ ମଧ୍ୟ ଗରମ ତେଲରେ ଦେଲେ ନା କଲର୍ ଭଲ ଆସିବ। ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ଧ୍ୟାନ ଦେବେ, ହଳଦୀ ଲଙ୍କାଗୁଣ୍ଡ ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେଇଥିବେ। ସୁନ୍ଦର ଭାବରେ ଗୋଟେ କଲର୍ ଚାଲି ଆସିଲାଣି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି ଆମେ କାଟିକି ନେଇଯାଇଛେ। ଏବେ ଦେଇଦେବା କଟା ପିଆଜ। ପିଆଜଟି ଦେବା ପୂର୍ବରୁ ରସୁଣ ଆଉ ଅଦାର ଗୋଟେ ବାସ୍ନା ଥାଏ, ସେଇ ବାସ୍ନା ବି ଚାଲିଯାଇଥିଲା। ପିଆଜଟାକୁ ୟା ଭିତରେ ଦେଇକି ଭଲ ଭାବରେ ୟାକୁ ଭାଜିବା, ଯେପର୍ଯ୍ୟନ୍ତ ହାଲକା ସୁନେଲି ରଙ୍ଗ ନ ଆସିଯାଇଛି। କାରଣ ମନେ ରଖନ୍ତୁ, ପିଆଜଟା ସୁନ୍ଦରରେ ଭାଜି ହେଲେ ହିଁ ତରକାରୀର ରଙ୍ଗଟା ଭଲ ଆସିବ। ଏ ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଏଇ ରେସିପି ବହୁତ ହି ଅଲଗା ପ୍ରକାର ହେବାର ଅଛି। ଗୋଟେ ଥର ନିଶ୍ଚୟ ଆପଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କ ଘରେ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ ଏଇ ଅଲଗା ପ୍ରକାର ଆଇଟମଟି। ଦେଖନ୍ତୁ, ସୁନ୍ଦର ଭାବରେ ଆମର ପିଆଜଟି ଭାଜି ହେଇଗଲାଣି, ବଢ଼ିଆ ରଙ୍ଗ ଆସିଯାଇଛି। ବର୍ତ୍ତମାନ ଦେଇଦେବା ଛୋଟ ଛୋଟ କଟା ଯାଇଥିବା ଗୋଟେ ମିଡ଼ିୟମ ସାଇଜର ଟମାଟୋ। ତାକୁ ମଧ୍ୟ ୟା ସହିତ ମିଶେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ, କାରଣ ଟମାଟୋ ନରମ ହେଇ ପାଣି ଛାଡ଼ିବାକୁ ଲାଗେ ଲୁଣ ଦେବା ଦ୍ୱାରା, ସେଥିପାଇଁକି ଟମାଟୋ ଜଲ୍ଦି ଭାଜି ହେଇଯିବ। ବର୍ତ୍ତମାନ ଦେଇଦେବା ଗୋଟେ ଚାମଚର କରି ମସଲା ପାଉଡର। ନେକ୍ସଟ ଦେଇଦେବା ହାଫ୍ ଚାମଚର ଗରମ ମସଲା ପାଉଡର। ବର୍ତ୍ତମାନ ସବୁ ଗୁଡ଼ିକ ମିଶେଇକି ଭଲ ଭାବରେ ୟା ସହିତ ଭାଜିବା। ବହୁତ କମ୍ ମସଲାରେ ଆମେ ଦେଖନ୍ତୁ ତରକାରୀଟି ବନଉଛେ। ଏଥିରେ ନା ଆମେ ଜିରା ପାଉଡର, ଧନିଆ ପାଉଡର କି ବହୁତ କିଛି ପକେଇନେ। ବର୍ତ୍ତମାନ ମସଲାଟିକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ତେଲ ମସଲା ଭଲ ଭାବରେ ଅଲଗା ନ ହେଇଯାଇଛି। ମସଲାଟି ଭଲରେ ନ କଷିଲେ ମସଲାଟି କଞ୍ଚାଳିଆ ରହିବ ଆଉ ତରକାରୀଟି ବି ଭଲ ଲାଗିବନି। ତେଲ ମସଲା ବି ଭଲ ଭାବରେ କଷିକି ଅଲଗା ହେଇଗଲାଣି। ଦୁଇଟି ମିଡ଼ିୟମ ସାଇଜର ସିଝା ଆଳୁକୁ କାଟିକି ଆମେ ଆଡ଼୍ କରିଦେବା। ଆପଣ ଯଦି କଞ୍ଚା ଆଳୁରେ କରିବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ଟିକେ ଭାଜିକି ଏଥିରେ ଆଡ଼୍ କରିବେ। ବାକି ଆଳୁକୁ ମଧ୍ୟ ମସଲା ସହିତ ମିଶେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଗୋଟେ ଜାଗାରେ କିଛି ତେଲ ନେଇକି ତାକୁ ଗରମ ହେବାକୁ ଦେବା। ତାପରେ ଏଇ ବାଇଗଣ ଗୁଡ଼ିକ ଗୋଟେ ଗୋଟେ କରି ଛାଣି ହେବା ପାଇଁ ୟା ଭିତରେ ଦେଇଦେବା। ମୁଁ ଏଠି ଛୋଟ ଜାଗା ନେଇଛି, ଆପଣ ଚାହିଁଲେ ବଡ଼ ଜାଗାରେ ମଧ୍ୟ ଏକା ସହିତ ଛାଣିପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବାଇଗଣ ଭଲ ଭାବରେ ଛାଣି ହେଇଗଲାଣି। ଆମେ ତାର ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମ ବାଇଗଣଟି ଛାଣି ହେଇଯାଇଛି। ତେଲରୁ କାଢ଼ିଦେବା। ବର୍ତ୍ତମାନ ଆଳୁଟି ମସଲାରେ ବଢ଼ିଆ ସେ କଷି ହେଇଯାଇଛି। କିଛି ପାଣି ଏଥିରେ ଦେଇଦେବା। ଭଲ ଭାବରେ ପାଣିଟାକୁ ମସଲାରେ ଗୋଳେଇଦେବା। କଭର ଦେଇକି ୟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା। ଛାଣିକି ରଖିଥିବା ଏଇ ବାଇଗଣୀ ଗୁଡ଼ିକ ୟା ଭିତରେ ଦେଇଦେବା। ଗୋଟେ କଥା ଧ୍ୟାନ ରଖିବେ, ବାଇଗଣୀଟା ଏଠି ଲାଷ୍ଟକୁ ହିଁ ଦେବେ, ବେଶୀ ଆଗରୁ ଦେବେନି, ନହେଲେ ସେଟା ବହୁତ ପତଳା ହେଇଯିବ, ଖାଇବାକୁ ଜମା ଭଲ ଲାଗିବନି। ବାସ୍ ୟାକୁ ଢାଙ୍କୁଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଯଦି ଆପଣଙ୍କୁ ବେଶୀ ଝୋଳ ପସନ୍ଦ, ଆପଣ ଝୋଳ ରଖିପାରନ୍ତି, କିନ୍ତୁ ଏ ତରକାରୀଟି ଟିକେ ବହଳିଆ ହେଲେ ହିଁ ଭଲ ଲାଗିବ। ରେଡ଼ି ହେଇଗଲା ଆମର ବାଇଗଣର ଗୋଟେ ନୂଆ ରେସିପି।
ୟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେବ। ଗ୍ୟାସ୍ ଅଫ୍ କରିକି ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ରେ ଆମେ ବାଢ଼ିଦେବା। ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଡି ରେସିପିକୁ ଫ୍ରିଲି ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁନି।